ବାପା, କାହିଁକି ମତେ ପିଲାଟି ଦିନରୁ କଣ୍ଢେଇ ଦେଖେଇ ଫଣ୍ଡେଇ ଦେଇ ଆସୁଛ? କାହିଁକି? ଏବେ ସେ କଣ୍ଢେଇଟା ବହୁତ ବଡ ହେଇଗଲାଣି। ଆଉ ତମେ କଣ ଜାଣିପାରୁନ ବାପା, ତମେ ଯୋଉ କଣ୍ଢେଇ ଦେଖେଇ ଫଣ୍ଡେଇ ଦେଇ ଆସିଛ, ସେ କଣ୍ଢେଇ ଆଉ କଣ୍ଢେଇ ହେଇକି ନାହିଁ। ତମେ କାହିଁକି ତାକୁ ମିଛର କୁହୁଡ଼ିରେ ପହଁରିବାକୁ ବାଧ୍ୟ କରୁଛ?
ଗୁଲଗୁଲ, ଆରେ ମୁଁ ତତେ ମିଛ କହୁଛି? ତୋ ବାପା ତତେ ମିଛ କହୁଛି? ଆରେ ଏକଥା ତୁ ଭାବି ପାରିଲୁ କେମିତି ରେ ମା? କେମିତି ଭାବି ପାରିଲୁ?
ବାପା, ତମ ଉପସ୍ଥିତ ବୁଦ୍ଧିକୁ ମାନିବାକୁ ପଡିବ। ମତେ ଯେମିତି ଲାଗୁଛି ମୁଁ ତମ ରକ୍ତରୁ ସୃଷ୍ଟି ହେଇନି, ମୋ ମା କୋଉ ବାଜ୍ୟର ଗର୍ଭ ସୃଷ୍ଟି କରିଛି ମତେ।
ଗୁଲଗୁଲ!
ଆଉ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଯାଇଛି।
ଗୁଲଗୁଲ!
ମୋ ମାକୁ ତମେ ଏତେ ଭଲ ପାଅ, ତମେ ମୋ ମାକୁ ଏତେ ଭଲ ପାଅ ବୋଲି ମୁଁ କେବେ ବି ଜାଣିନଥିଲି ବାପା। ମତେ ଲାଗୁଛି ମୋ ନିଜକୁ ବିକ୍ରି କରି ମୋ ମା ପାଖକୁ ତମକୁ ନେଇଛି, ନହେଲେ ମୋ ମାକୁ ମୁଁ ତମ ପାଖକୁ ଫେରେଇ ଆଣିବି। ଆଜି ମୁଁ ଠିକ ବୁଝିପାରୁଛି ବାପା, ମୋ ମାକୁ ତମେ ପାଖରେ ନ ପାଇ।
ନାଇଁ ନାଇଁ ରେ ଗୁଲଗୁଲ, ଆରେ ତୋ ମାକୁ ମୋ ପାଖରେ ରଖି ତାକୁ ଗୋଟିଏ ଭଙ୍ଗା ଆଇନା କରିବାକୁ ଚାହୁଁନଥିଲି କି ସେ ଭଙ୍ଗା ଆଇନାରେ ସେ ଭଙ୍ଗା ଛବି ଗୁଡାକୁ ମୁଁ ଦେଖିବାକୁ ଚାହୁଁନଥିଲି। ଆରେ ସେଇଥିପାଇଁ ତ ମୁଁ ତାକୁ ଉଡ଼ାଜାହାଜରେ ବସାଇ ଆମେରିକା ପଠେଇ ଦେଇଥିଲି। ହେଲେ ମା, ମୁଁ ଜାଣିନଥିଲି ରେ ସେ ଉଡ଼ାଜାହାଜ ତାକୁ ଏତେ ଦୂରକୁ ନେଇଯିବ ଯୋଉଠିକି ତୋ ବାପାର ହାତ ଆଉ ପାଇବନି ରେ ମା। ହାତ ଆଉ ପାଇବନି। ହେଲେ ତୁ ଜାଣିଛୁ, ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ ରେ, ନିଶ୍ଚୟ ଫେରିବ।
ବାପା, ମୋ ମା କୌଣସି ପରଦେଶରେ ଆମକୁ ପର କରିଦେଇ
ନାଇଁ, ତୋ ମା ଆମକୁ ନିଜଠୁ ଆହୁରି ନିଜର କରିବା ପାଇଁ ବହୁତ ଉପରକୁ ଚାଲିଯାଇଛି। ଆରେ ଯୋଉଠୁ ଉଠେଇବାକୁ ତାକୁ ବହୁତ ସମୟ ଲାଗୁଛି ରେ ମା। ତୁ ମନ ଦୁଃଖ କରନି, ତୋ ମା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ତୋ ମା ନିଶ୍ଚୟ ଆସିବ।
ମୁଁ ଭିତରକୁ ଆସିପାରେ କି ଆଜ୍ଞା?
ଡାକ୍ତର ବାବୁ, ଆରେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଏଇ ଡାକ୍ତର ବାବୁ ଆସିଛନ୍ତି। ଠାକୁର, ଟିକେ ପାଣି ଆଣି ତାଙ୍କ ଗୋଡ଼ ଧୋଇଦେ, ବସିବା ପାଇଁ ସପ ଖଣ୍ଡେ ନେଇ ଆ, ଆଉ ଟିକେ ସରବତ ନେଇ ଆ। ଯା ମା, ଯା।
ଥାଉ ଆଜ୍ଞା, ସେସବୁ କିଛି ଦରକାର ନାହିଁ। ଯୋଉ ପାଦ ଦିଟା ଗୋଟିଏ ଦେବତାର ଠିକଣା ଖୋଜିବା ପାଇଁ ସୁଦୂର ବିଦେଶରୁ ଓଡ଼ିଶା ଭଳି ଏକ ପବିତ୍ର ତୀର୍ଥଧାମକୁ ଧାଇଁ ଆସି, ସେଠି ପାଦ ଧୋଇବା ପାଇଁ ପାଣି ନୁହେଁ, ବରଂ ମୁଣ୍ଡରେ ବୋଳିବା ପାଇଁ ଦେବତୁଲ୍ୟ ମଣିଷର ଟିକେ ପାଦ।
ନାଇଁ ଡାକ୍ତର ବାବୁ, ଆପଣ ଇଏ କଣ କରୁଛନ୍ତି? ଆପଣ ବିଦେଶରେ ଗୋଟେ ଏତେ ବଡ ଡକ୍ଟର ହେଇ ମୋ ଭଳି ଗୋଟେ ଛୋଟ ଲୋକର ପାଦ ଛୁଇଁ ଦଉଛନ୍ତି। ମତେ ପାପ ଲାଗିବ, ମତେ ପାପ ଲାଗିବ ଡାକ୍ତର ବାବୁ।
ଡାକ୍ତର ବାବୁ, ଆପଣ ମୋ ବାପାଙ୍କ ରିପୋର୍ଟକୁ ଭୁଲ ବୋଲି ପ୍ରମାଣିତ କରି ଆମକୁ ଋଣୀ କରିଦେଇଛନ୍ତି। ତା ଛଡ଼ା ଆପଣଙ୍କ ପାଦ ଧୂଳି ନେଇକି ଆମେ ପାଦୁକା କରି ପିଇଲେ ବି ଆପଣଙ୍କ ଋଣ କେବେ ବି ସୁଝି ପାରିବୁନି।
ଭୁଲ କହିଲ ଭଉଣୀ। ମଣିଷ ପ୍ରତି ମଣିଷର କର୍ତ୍ତବ୍ୟକୁ ଉପକାର କୁହାଯାଏ। ପାଦଟା ଛୋଟ ଲୋକର ହଉ କିମ୍ବା ବଡ଼ ଲୋକର ହେଇଯାଏ ନା, ପାଦଟା ମଣିଷର, ଆଉ ମଣିଷ ଭିତରେ ଥିବା ସେଇ ଭଗବାନଙ୍କର। ତା ଛଡ଼ା ମୁଁ କୌଣସି ଛୋଟ ଲୋକର ପାଦ ଛୁଇଁବାକୁ ଯାଉନଥିଲି, ମୁଁ ସେଇ ମହାନ ଲୋକଙ୍କର ପାଦ ଛୁଇଁବାକୁ ଯାଉଥିଲି, ଯାହାଙ୍କ ଜୀବନ ତଳେ ମୋ ଜୀବନର ପରମ ଲକ୍ଷ୍ୟ ଅଛି ଆଉ ମୋ ମା ଜୀବନର ସକଳ ତୀର୍ଥ ଅଛି।
ଡାକ୍ତର ବାବୁ, ଆପଣ କହିପାରିବେ ଆପଣଙ୍କ ମା କିଏ ଆଉ ତାଙ୍କ ସହିତ ମୋର କଣ ସମ୍ପର୍କ ଅଛି?
ଯୋଉ ସମ୍ପର୍କ ଆକାଶର ମାଟି ସହିତ ଅଛି, ଯୋଉ ସମ୍ପର୍କ ଆକାଶର ବାଦଲ ସହିତ ଅଛି, ଆଉ ଯୋଉ ସମ୍ପର୍କ ମେଘର ବାଦଲ ସହିତ ଅଛି।
ଚୁପ୍ ରହିଲେ କାହିଁ ଡାକ୍ତର? କୁହନ୍ତୁ, ଆପଣଙ୍କ ମା କିଏ ଆଉ ଆପଣଙ୍କ ମା ନାଁ କଣ?
ଡକ୍ଟର ତାରା ଦାସ। ମୁଁ ଜାଣିଛି।
ଆପଣମାନେ କେବେ ବି କ୍ଷମା କରିବେ। ସେଥିପାଇଁ ମୋ ମାର ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ସୁଦୂର ଆମେରିକାରୁ ଆପଣଙ୍କ ପାଖକୁ ଧାଇଁ ଆସିଛି।
ଆପଣଙ୍କ ମା କରିଥିବା ଭୁଲକୁ ଆପଣ କାହିଁକି ପ୍ରାୟଶ୍ଚିତ କରିବାକୁ ଆସୁଛନ୍ତି ଡାକ୍ତର ବାବୁ? ଆପଣ ମା କରିଥିବା ଭୁଲ ଆପଣ ପ୍ରାୟଶ୍ଚିତ କରନ୍ତୁ। ଖାଲି ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଡାକ୍ତର ବାବୁ, ଆପଣ ଆପଣଙ୍କ ମାକୁ ଯାଇ କହିବେ, ଯେତେ ଶୀଘ୍ର ପାରିବେ ମୋ ବାପାଙ୍କ ପାଖକୁ ଫେରି ଆସିବେ। କାହିଁକି ନା ସେ ଆମେରିକା ଗଲା ଦିନରୁ ମୋ ବାପା ଏଇ ଆକାଶକୁ ଅନେଇକି ବସୁଛନ୍ତି। କାହିଁକି ନା ସେ ଏଇ ଆକାଶର ରାସ୍ତା ଦେଇ ମୋ ମାକୁ ତ ଆମେରିକା ପଠେଇଥିଲେ। ମୁଁ ଆପଣଙ୍କୁ ଶେଷ ଥର ପାଇଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଡାକ୍ତର ବାବୁ, ଆପଣ ମାକୁ ଯାଇ କହିଦେବେ, ଯେତେ ଶୀଘ୍ର ପାରିବେ ମୋ ବାପାଙ୍କ ପାଖକୁ ଫେରି ଆସିବେ, ଫେରି ଆସିବେ।
ନାଇଁ ଡାକ୍ତର, ତାରା ସେଇଠି ଥାଉ, ସେ ଆହୁରି ଉପରକୁ ଯାଉ, ବିଦେଶରେ ସେ ଆହୁରି ନାଁ କରୁ। ମୁଁ ତ ଚାହୁଁଛି ସେ ସମସ୍ତଙ୍କର ମା ହେଇଯାଉ, ସେ ବହୁତ ଉପରକୁ ଯାଉ, ତା ମନ ଭିତରର ସ୍ନେହ ମମତାକୁ ସେ ସମସ୍ତଙ୍କ ଭିତରେ ବାଣ୍ଟି ଦଉ, ଏ ସାରା ଜଗତ ତାକୁ ମା ବୋଲି ଡାକୁ। ସେଇଥିରେ ମୋର ଖୁସି, ସେଇଥିରେ ମୋର ଆନନ୍ଦ, ସେଇଥିରେ ମୋର ଖୁସି।
ଆଉ ମୋ ଖୁସି, ମୋ ଖୁସି କଣ ମୁଁ ପାଇବିନି ବାପା?
ଏଇ ପାଗଳା, ବାପର ସବୁ ଖୁସି ତ ପୁଅ ପାଇଁ ତା ଛାତି ଭିତରେ ସାଇତା ହେଇ ରହିଥାଏ। ତା ଛଡା ତୁ ଯେତେବେଳେ ତାରାର ସଫଳତାକୁ ବିଦେଶରୁ ଉଡ଼େଇ ଆଣି ମୋ ପାଖରେ ପହଞ୍ଚେଇଛୁ, ମୁଁ ତୋତେ ତ ଖୁସି ଦେବିନି ବୋଲି ଭାବୁଛି କେମିତିରେ? ଆରେ ତୁ ଯେତେବେଳେ ମୋ ତାରାର ପୁଅ, ଆରେ ତୁ ମତେ ବାପା ଡାକିଲେ ମୁଁ ତାକୁ ଫୋପାଡ଼ି ଦେବିନି ରେ, ବରଂ ଏଇ ଛାତି ଭିତରେ ମୁଁ ତାକୁ ସାଇତି ରଖିବି। ଆରେ ଏଇ ପାଗଳା, ବାପା ଡାକିବୁ? ଆରେ ମତେ ବାପା ବୋଲି ଡାକ, ଡାକ ମତେ।
ବାପା।
ଏଇ ଗୁଣ୍ଡୁ, ଆରେ ତୁ ଯା, ଭାଇକୁ ଘର ଭିତରୁ ନେଇଯା। ପିଲାଟା ମୋର କେତେବେଳୁ ଆସିଲାଣି, କଣ ଦୁଇଟା ଖାଇବ। ମୁଁ ଯାଉଛି ବଜାରରୁ କଣ ଦିଟା ନେଇ ଆସେ। ତୁ ଭାଇ ଘର ଭିତରୁ ନେଇଯା, ଘର ଭାଇ ଘର ଭିତରୁ ନେଇଯା, ଯା।
ଭାଇ, ମୁଁ ଯେତେବେଳେ ତମକୁ ମୋ ପାଖରେ ପାଇଲିଣି, ଆଉ ମାକୁ ପାଇବାରେ କିଛି ବି ଅସୁବିଧା ହବନି। ତା ଛଡା ତମେ ମୋ ପାଖରେ ଅଛ ମାନେ ମୋ ମାକୁ ମୁଁ ଅନୁଭବ କରିପାରୁଛି।
ମୁଁ ମୋ ମା କଥା ଭାବୁନି ଗୁନଗୁନ।
ଆଉ?
ଖାଲି ଭାବୁଛି ବାପାଙ୍କ କଥା।
ବାପାଙ୍କ କଥା? ତାମାନେ ବାପାଙ୍କୁ କଣ ସତରେ ହାର୍ଟ ଆଟାକ୍ ହେଇଛି?
ସେଦିନ ହସ୍ପିଟାଲରେ ଯୋଉ ରିପୋର୍ଟଟା ତ ମୁଁ ମିଛ ବୋଲି ଜଣେଇଥିଲି, ସେଇଟା ମିଛ ନଥିଲା, ସେଇଟା ସତ ଥିଲା। ଖାଲି ସେତିକି ନୁହେଁ ଗୁନଗୁନ, କାର୍ଡିଓଲୋଜିଷ୍ଟ ଆରେଷ୍ଟ ଫଳରେ ବାପାଙ୍କର କିଡନୀ ଦିଟା ଆଜି ଡ୍ୟାମେଜ ହେବାକୁ ଯାଉଛି।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ତମେ ସେମିତି କୁହନି। ତମେ କହିଦିଅ ଭାଇ, ସେଦିନ ଭଳିଆ ତମେ ଯାହା କହୁଛ ସବୁ ମିଛ କହୁଛ, ସବୁ ଭୁଲ, ସବୁ ଭୁଲ।
ଆରେ ଏ ଗୁନଗୁନ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ତୋ ଭାଇ ଆସିଯାଇଛି ମାନେ ତୋର ଏଣିକି ସବୁ ଦୁଃଖ ସରିଯାଇଛି। ମୋ ବାପାଙ୍କୁ ମୁଁ ଭଲ କରିବି, ଦରକାର ପଡ଼ିଲେ ମୁଁ ତାଙ୍କୁ ଆମେରିକା ନେଇ ତାଙ୍କର ହାର୍ଟ ଅପରେସନ କରିବି।
ହେଲେ ଭାଇ, ତମେ ଏତେ ଗୁଡେ ଟଙ୍କା ଆଣିବ କୋଉଠୁ?
ମୋହନ ବାବୁଙ୍କ ହସ୍ପିଟାଲରେ ମତେ ଚାକିରି ମିଳିଯାଇଛି। ଦରକାର ପଡ଼ିଲେ 5ରୁ 6 ଲକ୍ଷ ଟଙ୍କା ମୁଁ ଆଡଭାନ୍ସ ନେଇ ଆସିବି। ଆଉ ଶୁଣ, ଏ ଔଷଧ ଆଉ ଇଞ୍ଜେକ୍ସନ ନେଇ ନର୍ସଙ୍କୁ କହି ବାପାକୁ ଦେଇଦେ। ମୁଁ ଯାଉଛି, ଟିକେ ବାହାରୁ ଆସେ।